କାହାକୁ ବାହା ହେଲେ ଅନୁଭବ ମହାନ୍ତି? ଏ ଫଟୋରେ ଥିବା ଝିଅଟି କିଏ, ଯାହାକୁ ଅନୁଭବ ମହାନ୍ତି ବର୍ତ୍ତମାନ ସମୟରେ ଦ୍ୱିତୀୟ ବିବାହ କରିଛନ୍ତି? ଏହିପରି କିଛି ଖବର ବର୍ତ୍ତମାନ ସମୟରେ ସାରା ଓଡ଼ିଶାରେ ପ୍ରସାରିତ ହେବାରେ ଲାଗିଛି, ଖୁବ୍ ଭାଇରାଲ ହେବାରେ ଲାଗିଛି। ଅନୁଭବ ମହାନ୍ତି ଦ୍ୱିତୀୟ ବିବାହ କରିସାରିଛନ୍ତି। ଏହିପରି ତାଙ୍କର କିଛିଟା ଫ୍ୟାନ୍ମାନେ ମଧ୍ୟ ଖାଉଛନ୍ତି ଯେ ସେ ଦ୍ୱିତୀୟ ବିବାହ କରିଛନ୍ତି, ସେ ସତରେ ବିବାହ କରିସାରିଛନ୍ତି। ତ କ'ଣ ରହିଛି ସମ୍ପୂର୍ଣ୍ଣ ଭାବରେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଜଣାଇ ରଖୁଛୁ ଯେ ଏହି ବିବାହଟି ସତ ସତିକା ବିବାହ ନୁହେଁ, ଏହା ଏକ ରିଲ୍ ଲାଇଫ୍ର ବିବାହ। ଅନ୍ ସ୍କ୍ରିନ୍ରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଅନୁଭବ ମହାନ୍ତି। ତାଙ୍କର ଅପକମିଂ ମୁଭି ଲଭ୍ ଇନ୍ ଲଣ୍ଡନର ଏଇଟା ଏକ ସୁଟିଂ ସେଟ୍ର ଭିଡ଼ିଓ, ଯାହା ଖୁବ୍ ଭାଇରାଲ ହେବାରେ ଲାଗିଛି ବର୍ତ୍ତମାନ ସମୟରେ। ସେ ଭିଡ଼ିଓ ଏବଂ ଫଟୋକୁ ଦେଖି ତାଙ୍କର ଫ୍ୟାନ୍ମାନେ ଭାବୁଛନ୍ତି ଯେ ବର୍ଷାଙ୍କୁ ଛାଡ଼ି ସେ ଦ୍ୱିତୀୟ ବିବାହ କରିଛନ୍ତି। ଆପଣମାନେ ଜାଣିଥିବେ ଯେ ବର୍ଷାଙ୍କୁ ସେ ଛାଡ଼ପତ୍ର ମାମଲାରେ ଏବେ କୋର୍ଟରେ ଅଛି। କୋର୍ଟରେ ତାଙ୍କର ଛାଡ଼ପତ୍ର ମାମଲା ଜାରି ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛିଟି ଫଇସଲା ଶୁଣାଯାଏ ନାହିଁ। ସେଥିପାଇଁ ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି କେବେ ବି ଦ୍ୱିତୀୟ ବିବାହ କରିପାରିବେ ନାହିଁ। ଏ ଯେଉଁ ଭିଡ଼ିଓ ଏବଂ ଫଟୋ ଆପଣମାନେ ସମସ୍ତେ ଦେଖୁଛନ୍ତି, ସ୍କ୍ରିନ୍ରେ ଦେଖିପାରୁଥିବେ, ସେ ଦ୍ୱିତୀୟ ବିବାହ କରିଛନ୍ତି, କିନ୍ତୁ ଏଇଟା ସତ ସତିକା ବିବାହ ନୁହେଁ। ଏଇଟା ହେଉଛି ରିଲ୍ ଲାଇଫ୍ର ବିବାହ, ରିଅଲ୍ ଲାଇଫ୍ର ବିବାହ ନୁହେଁ। ତାଙ୍କର ଅପକମିଂ ମୁଭି ଲଭ୍ ଇନ୍ ଲଣ୍ଡନର କିଛିଟା ସୁଟିଂ ସେଟ୍ର ଭିଜୁଆଲ୍ସ ଏଇଟା। ତାଙ୍କର ଫିଲ୍ମର ପ୍ରମୋସନ୍ ପାଇଁ ସେ ଭାଇରାଲ୍ କରିବାରେ ଲାଗିଛନ୍ତି। ଆଉ ଏହା ଉପରେ ଅନୁଭବ ମହାନ୍ତି ମଧ୍ୟ କିଛି ସମୟ ମଧ୍ୟରେ ତାଙ୍କର ମତାମତ ରଖିଦେବେ, ତାଙ୍କର ରିଆକ୍ସନ୍ ମଧ୍ୟ ଦେଖିବା ପାଇଁ ପାଇଯିବେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ। ସେଥିପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ବି ଭୁଲନ୍ତୁନି, ଏହିପରି ଓଡ଼ିଆ ସମ୍ବନ୍ଧୀୟ, ଓଡ଼ିଆ ଚଳଚ୍ଚିତ୍ର ଦୁନିଆ, ଓଡ଼ିଆ ସିରିଏଲ୍ ଦୁନିଆ ସମ୍ବନ୍ଧୀୟ ଟିକିନିଖି ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ।